ଉପସ୍ଥାପନ ହୋଇସାରିଛି। ସମସ୍ତେ ଜାଣିଛନ୍ତି, ବଜେଟ୍ ନିର୍ମଳା ସୀତାରମଣ ପାର୍ଲାମେଣ୍ଟରେ ଘୋଷଣା କରିସାରିଛନ୍ତି। ସେଥିରୁ ଆମେ 75ଟି ହାଇଲାଇଟ୍ ପଏଣ୍ଟ ବିଷୟରେ ଡିସ୍କସନ୍ କରିବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା, ହାପିଏଷ୍ଟ ମୋମେଣ୍ଟ ବୋଲି କୁହାଯାଉଛି, no income tax up to income of ₹12 lakh। 12 ଲକ୍ଷ ପର୍ଯ୍ୟନ୍ତ କୌଣସି ଇନକମ୍ ଟ୍ୟାକ୍ସ ନାହିଁ। New slab rate for all tax payers benefiting middle class। ଏହା ମଧ୍ୟବିତ୍ତଙ୍କୁ ସହାୟତା ଦେବ। ମଧ୍ୟବିତ୍ତମାନେ ନିଶ୍ଚିତ ଭାବେ ଏମିତି ଗୋଟିଏ ସୁଯୋଗ ଖୋଜୁଥିଲେ ଏବଂ ସେ ପାଇଛନ୍ତି। ଦ୍ୱିତୀୟ କଥା ରହିଛି, ଫାଇନାନ୍ସ ମିନିଷ୍ଟର ପ୍ରପୋଜ କରିଛନ୍ତି new income tax bill next ୱିକ୍ରେ propose କରିବେ, ଆଣିବେ। New bill be half of the present income tax law in terms of chapter and words। 4 number ରଖାଯାଇଛି, TDS on senior citizen ₹1 lakh plus on interest, TDS on rent 6 lakh onwards। ଆପଣଙ୍କର ଇଣ୍ଟରେଷ୍ଟ ଯଦି 1 ଲକ୍ଷ ପର୍ଯ୍ୟନ୍ତ ପାଉଥିବେ ସିନିୟର ସିଟିଜେନ୍, ତାଙ୍କୁ ଟ୍ୟାକ୍ସ ଛାଡ଼ ହେବ ଆଉ ଭଡ଼ା ଆକାରରେ 6 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଛଡ଼ାଯିବ। 90 ଲକ୍ଷ ଫାଇଲ୍ଡ ଅପଡ଼େଟେଡ଼ ରିଟର୍ଣ୍ଣସ୍ ସେମାନେ ଇନକମ୍ ଟ୍ୟାକ୍ସ ପାଷ୍ଟ 4 ଇୟର୍ରେ କରିପାରିବେ। ଫୋକସ୍ କରାଯାଇଛି inclusive development and boosting middle class spending। Middle କ୍ଲାସ୍କୁ including କରାଯାଇଛି, ତାଙ୍କର ଖର୍ଚ୍ଚକୁ ପ୍ରାଧାନ୍ୟ ଦିଆଯାଇଛି। ବଜେଟ୍ ଏମ୍ ରଖିଛି ଏକ୍ସେଲରେଟ୍ ଗ୍ରୋଥ୍ କରିବ, ଅନଲକ୍ କରିବ ନେସନ୍ସ ପଟେନ୍ସିଆଲ୍। ବଜେଟ୍ ଇନିସିଏଟ୍ କରିବ, ପରଫର୍ମ କରିବ ପ୍ରାଇମେରିଲି ଛଅଟି ଡୋମେନ୍କୁ: taxation, urban development, mining, financial sector, power and regulatory ରିଫର୍ମକୁ। Plant with annual capacity of 12.7 lakh metric tons to be set up at Namrup, Assam। ଆସାମରେ ଏ ପ୍ଲାଣ୍ଟ ସ୍ଥାପନା କରାଯିବ। 10 ନମ୍ବର ରହିଛି ତିନିଟି dormant area plant eastern region reopen କରାଯିବ। 11 ନମ୍ବରରେ ରଖାଯାଇଛି MSME, କ୍ଷୁଦ୍ର ଶିଳ୍ପକୁ 2.5 times classification କରାଯିବ, ଟର୍ନ ଓଭର ଲିମିଟକୁ ଡବଲ୍ କରାଯିବ। ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିବେ support National Cooperative Development Corporation, lending operation cooperative ସେକ୍ଟରରେ ତାକୁ ଡେଭଲପ୍ କରାଇବେ। କିଷାନ କ୍ରେଡ଼ିଟ୍ କାର୍ଡ଼କୁ ଲୋନ୍ 7.07 କ୍ରୋର୍କୁ ବର୍ଦ୍ଧିତ କରାଯାଇଛି। Limit will be increase from 3 ଲାଖ୍ରୁ 5 lakh ପର୍ଯ୍ୟନ୍ତ କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଦିଆଯିବ। ବୁଷ୍ଟ ଫୁଟୱେୟାର, ଲେଦର, ଟଏଜ୍ ଇଣ୍ଡଷ୍ଟ୍ରିକୁ ବୁଷ୍ଟ କରାଯିବ। New scheme for footwear, leather sector create 22 lakh job, ଚାକିରି ନିଯୁକ୍ତି ସୃଷ୍ଟି କରିବେ। 4 ଲାଖ କ୍ରୋର୍ ରେଭିନ୍ୟୁ ଆସିବ, 1.1 lakh crore plus export ହେବ। Toys sector to get a dedicated scheme to make India a global manufacturing hub। Toy ସେକ୍ଟରରେ ଗ୍ଲୋବାଲ୍ ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବ ବୋଲି ଆଶା ରଖିଛନ୍ତି। 5 ଇୟର୍ ମିଶନ ରଖାଯାଇଛି କଟନ୍ ପ୍ରଡକ୍ସନ୍କୁ ପ୍ରମୋଟ୍ କରିବା ପାଇଁ। ଆଉ ରହିଛି ପାଞ୍ଚଟି ନ୍ୟାସନାଲ୍ ସେଣ୍ଟର ରହିବ ସ୍କିଲିଂ ପାର୍ଟନରସିପ୍ ଇନ୍ ମ୍ୟାନୁଫ୍ୟାକ୍ଚରିଂରେ। ଏକ୍ସପାନ୍ସନ୍ କରାଯିବ, 100% increase in last 10 years। Additional infrastructure will be created 6500 ଷ୍ଟୁଡେଣ୍ଟଙ୍କ ପାଇଁ ଆଇଆଇଟିରେ। New fund and funds to for startup setup କରାଯିବ। Fresh contribution another 10,000 crore in addition to existing government contribution ମଧ୍ୟ ଦିଆଯିବ। ନ୍ୟୁ ସ୍କିମ୍ 5 ଲକ୍ଷ ଓମେନ୍ ସିଡ୍ୟୁଲ୍ କାଷ୍ଟମାନଙ୍କ ପାଇଁ, ସିଡ୍ୟୁଲ୍ ଟ୍ରାଇବ୍ମାନଙ୍କ ପାଇଁ ଶିଳ୍ପପତି କରିବା ପାଇଁ ରହିଛି ଯୋଜନା SC ST ବର୍ଗର ମହିଳାମାନଙ୍କ ପାଇଁ। Centre of excellence AI education setup ପାଇଁ 500ଟି ରଖାଯାଇଛି ଟାର୍ଗେଟ୍ ରୁପିସ୍ 500ରେ। To add 75,000 medical seats in next 5 years। ଅଧିକ 75,000 ସିଟ୍ ବଢ଼ିବ ମେଡ଼ିକାଲରେ। ଗଭର୍ଣ୍ଣମେଣ୍ଟ ଏଷ୍ଟାବ୍ଲିଶ କରିବେ National Institute of Food Technology, Entrepreneurship and Management in Bihar। Bihar ଏହା କରାଯିବ। Centre will launch a 6-year program for Atmanirbhar Bharat pulses। Credit guarantee cover କରାଯିବ MSME startup ପାଇଁ। 75,000 seat will increase in IIT। 75,000 IIT, 75,000 medical seat ବଢ଼ିବ। କ୍ୟାନ୍ସର ହସ୍ପିଟାଲ ଓପନ୍ କରାଯିବ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ବ୍ରଡ଼ବ୍ୟାଣ୍ଡ ଫ୍ୟାସିଲିଟି ସହିତ ପ୍ରାଇମେରୀ ସ୍କୁଲମାନଙ୍କୁ ଦିଆଯିବ।
Broadband facility. ତ ଶିକ୍ଷା ପାଇଁ ନିଶ୍ଚିତ ଭାବେ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ଦିଆଯାଉଛି ପ୍ରାଇମେରୀ ସ୍କୁଲମାନଙ୍କୁ। ଗଭର୍ଣ୍ଣମେଣ୍ଟ କ୍ରିଏଟ୍ କରିବେ 1 lakh crore urban challenge fund aimed at transformation cities, growth hubs. The fund will finance 25% of the cost of bankable project with allocation of 10,000 crore. 50% ବଣ୍ଡର bank ଦେବ ଏବଂ 50% ସରକାର ଦେବେ। ଆହୁରି ଆନାଉନ୍ସ କରିଛନ୍ତି, ଧନ ଧାନ୍ୟ କୃଷି ଯୋଜନାରେ ପାର୍ଟନରସିପ୍ କରିବେ ଷ୍ଟେଟ୍। କଭର ହେବ 100ଟି ଡିଷ୍ଟ୍ରିକ୍ଟ, 1.7 crore farmers ଲାଭାନ୍ୱିତ ହେବେ। 31ରେ ରଖାଯାଇଛି, ତ ନିଶ୍ଚିତ ଦେଖିପାରୁଛନ୍ତି, a new scheme has been launched to offer term loan. Term ଲୋନ୍କୁ offer କରିବା ପାଇଁ 5 ଲକ୍ଷ SC ST କମ୍ୟୁନିଟିର ମହିଳାମାନଙ୍କୁ ଦିଆଯିବ। ଆହୁରି ମଧ୍ୟ କହିଛନ୍ତି, ଇଣ୍ଡିଆସ୍ ଫୁଟୱେୟାର ଲେଦରକୁ 22 ଲକ୍ଷ ଇଣ୍ଡିଭିଜୁଆଲ ଚାକିରି ପାଇବେ। ଟୟ ସେକ୍ଟରରେ ହବ୍ ହେବ। ସକ୍ଷମ ଅଙ୍ଗନବାଡ଼ି, ତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ସକ୍ଷମ ଅଙ୍ଗନବାଡ଼ି ପୋଷଣ 2.0 gram program provide କରିବ vital nutritional support to 8 crore children, 1 crore ମଦର୍ସମାନଙ୍କୁ, 20 lakh adolescent girl, focusing on locating women, adolescent girl children. ଆପଣମାନେ ଜାଣିଛନ୍ତି, ପୋଷଣ ଯୋଜନାରେ ମିଳୁଛି ଏମାନଙ୍କୁ କିଛି ଅର୍ଥ ଖାଦ୍ୟ ବାବଦରେ। ସେମାନଙ୍କୁ ଆଉ ଥରେ ରଖାଯାଇଛି ଟାର୍ଗେଟରେ। 50,000 ଅଟଳ ଟିଙ୍କରିଂ ଲାବୋରେଟୋରୀ ରହିବ ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ in next 5 years. Foster scientific temper in young minds, ମାନେ ଆପଣଙ୍କର ସାଇନ୍ସ ଲ୍ୟାବ୍ ପ୍ରତିଷ୍ଠା ହେବ ଏବଂ ବ୍ରଡ଼ବ୍ୟାଣ୍ଡ ମଧ୍ୟ କନେକ୍ସନ୍ ଦିଆଯିବ। ଫାଇଭ୍ ନ୍ୟାସନାଲ୍ ସେଣ୍ଟର ସ୍କିଲିଂ ପାଇଁ କରାଯିବ, ପ୍ରମିସ୍ କରିଛନ୍ତି ଗ୍ଲୋବାଲ୍ ସ୍କିଲିଂ ପାଇଁ। ସ୍ୱନିଧି scheme revamped with higher loan limits and the introduction of 30,000 UPI linked credit card. The government will also facilitate identity card issuance and registration on the e-Shram portal ରେ ଏହାକୁ କାର୍ଯ୍ୟକାରୀ କରାଯିବ। 3 ଇୟର୍ ପାଇପଲାଇନ୍ ଦିଆଯାଇଛି। Project state to be given that can be implemented in private public partnership, PPP ମୋଡ଼ରେ ଦିଆଯିବ interest free loans. Extended Jal Jeevan Mission with an enhanced outlay. Focus on quality infrastructure. 15 crore household have been provided potable tap water ଦିଆଯିବ। 100 GW nuclear energy 2047 ସୁଦ୍ଧା ଦିଆଯିବ। ମୋଡ଼ିଫାଏଡ଼୍ ଉଡ଼ାନ ସ୍କିମ୍ କନେକ୍ଟ କରିବ 102 20ଟି ଡେଷ୍ଟିନେସନକୁ, 4 crore passenger. India's cities are set for transformation. 1 lakh crore urban challenge fund ମଧ୍ୟ ପ୍ରୋଭାଇଡ଼ କରାଯାଇଛି ସାନିଟେସନ୍ ବାବଦରେ। ଦେଖନ୍ତୁ, ଇନଭେଷ୍ଟମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର କଣ୍ଟିନ୍ୟୁ କରିବ PPP project ଏବଂ ଫାଇନାନ୍ସିଆଲ ଆସିଷ୍ଟାନ୍ସ ରହିବ ୱେଷ୍ଟର୍ଣ୍ଣ କୋସି କେନାଲ ପ୍ରୋଜେକ୍ଟ ପାଇଁ। ଫୋକସ୍ ରହିବ product scheme for footwear leather ପାଇଁ। ମେକ୍ ଇଣ୍ଡିଆ ଗ୍ଲୋବାଲ ମଧ୍ୟ ରହିଛି ଟୟ ହବ୍ ପାଇଁ। ମୁଦ୍ରା ଲୋନ୍ ହୋମଷ୍ଟେଜ୍ ମାନଙ୍କୁ ଦିଆଯିବ। Medical tourism and Heal in India to be promoted, partnership 50 tourism destination ରହିବ। ଏକ୍ସଟେନସନ୍ ଅଫ୍ ଜଳ ଜୀବନ ମିଶନ 2028 ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଯାଇଛି 19ରୁ। ଗଭର୍ଣ୍ଣମେଣ୍ଟ ମଧ୍ୟ ଅଫର୍ କରିବ national guideline framework global capacity centre ପାଇଁ। ସେଣ୍ଟ୍ରାଲାଇଜ୍ କରାଯିବ KYC ସିଷ୍ଟମକୁ। ଜନବିଶ୍ୱାସ ବିଲ୍ରେ ଆସିବ। Decriminalise 100 provisions in existing law. Bank ମଧ୍ୟ ରିକ୍ୱାୟାର୍ଡ଼ ହେବ ମେଣ୍ଟେନ୍ କରିବେ ଗ୍ରାମୀଣ କ୍ରେଡ଼ିଟ୍ ସ୍କୋର, ଫ୍ୟାସିଲିଟେଟ୍ କରିବା ପାଇଁ financial access. Government draft model bilateral investment ପାଇଁ ଆସିବ। ଇନ୍ସୁରାନ୍ସ FDI hike କରିଛନ୍ତି 74% to 100%. Revised estimate of the total receipt of the borrowing 31.47 lakh crore, ଯେଉଁଟା 25.57 ଲକ୍ଷ କ୍ରୋରକୁ ଆସିବ। Scheme to cover 100 district, low productivity ଯେଉଁମାନଙ୍କର ଅଛି ସେମାନଙ୍କୁ ଫୋକସ୍ କରାଯିବ। 10,000 ଫେଲୋସିପ୍ ଦିଆଯିବ, PM research fellowship ଆସନ୍ତା 5 ବର୍ଷରେ। ଇନଭେଷ୍ଟିଂ ରିସର୍ଚ୍ଚ ଡେଭଲପମେଣ୍ଟ 20,000 କୋଟିର ପ୍ରାଇଭେଟ୍ ସେକ୍ଟର ଡ୍ରିଭେନ୍ ରିସର୍ଚ୍ଚକୁ ଦିଆଯିବ। ନ୍ୟାସନାଲ୍ ଜିଓ ସ୍ପାଟିଆଲ ମିଶନ ମଧ୍ୟ ରହିଛି। India largest globally in fish production ଆସିଛି, ର୍ୟାଙ୍କରେ ରହିଛି। ସି ଫୁଡ଼୍ ଏକ୍ସପୋର୍ଟ ମଧ୍ୟ 60,000 କ୍ରୋରକୁ ଆସିଛି, ତାକୁ ଅନଲକ୍ କରାଯିବ। ଅନଟ୍ୟାପ୍ଡ ପୋଟେନ୍ସିଆଲ୍, ତା ଉପରେ ଫୋକସ୍ କରାଯାଇଛି। ଆଣ୍ଡାମାନ ନିକୋବରକୁ ଫୋକସ୍ କରାଯାଇଛି। Fast track merger for companies, purpose of removal of seven tariff rates over and above those removed in earlier budget. Fiscal deficit 4.4% of GDP ରହିଛି। ପ୍ରପୋଜାଲ୍ ରିମୁଭାଲ୍ ସେଭେନ୍ ତାରିଫ ରହିଛି। Threshold TCS and LRS maintenance ବାବଦରେ ମଧ୍ୟ ରହିଛି। TDS threshold limit ଯେଉଁଟା 6 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। It is propose to remove TCS on education. Education ଉପରେ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଉପରେ ଟିସିଏସ୍କୁ ରିମୁଭ୍ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, TCS on sales removed ହେବ। Scheme to be introduced for determining arm's length price, international block period 3 years ପାଇଁ। Tax exemption to be provided withdrawal of made from National Saving Scheme by individual. ଏନ୍ଏସ୍ସିରୁ ଯଦି ଆପଣ ଏନ୍ଏସ୍ସି ଅର୍ଥାତ୍ ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ ଯେଉଁଟା ରଖୁଥିଲେ, ସେଥିରେ ଟ୍ୟାକ୍ସ ଲାଗୁଥିଲା, ସେଥିରେ ଟ୍ୟାକ୍ସ ଲାଗିବ ନାହିଁ। Compliance burden for small charitable trust and institution reduce କରାଯିବ। ଟ୍ୟାକ୍ସ ପେୟର୍ସମାନଙ୍କୁ ଏଲାଉ କରାଯିବ କ୍ଲେମ୍ କରିବା ପାଇଁ annual value of two self occupied properties as nil without any condition. ଯେଉଁମାନେ ଟ୍ୟାକ୍ସ ପେୟର ରହିଛନ୍ତି, ସେମାନଙ୍କ ପାଇଁ annual value two self occupied ପ୍ରପର୍ଟିଜ୍ରେ ନିଲ୍ କରିଦିଆଯିବ, ଛାଡ଼ କରିଦିଆଯିବ। ତ ନିଶ୍ଚିତ ଭାବେ ଇଏ ରହିଛି ଟପ୍ 75 ହାଇଲାଇଟ୍ସ। ଏଥିରେ ଶିକ୍ଷା ପାଇଁ ଆପଣମାନେ ଦେଖିପାରିଲେ, 75ଟି ପଏଣ୍ଟରେ ପ୍ରାଇମେରୀ ସ୍କୁଲ ମାନେ ପାଇବେ ବ୍ରଡ଼ବ୍ୟାଣ୍ଡ କନେକ୍ସନ୍, ଅଙ୍ଗନବାଡ଼ି ସେଣ୍ଟରକୁ ପୋଷଣ ପାଇଁ ଫୋକସ୍ କରାଯିବ ଏବଂ ସ୍କୁଲମାନଙ୍କରେ ଆସିବ ଲାବୋରେଟୋରୀ ସେଟଅପ୍ କରାଯିବ ଏବଂ ଆଇଆଇଟି ଏବଂ ମେଡ଼ିକାଲରେ 75,000 ଲେଖାଏଁ ସିଟ୍ ପଡ଼ିବ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଖବର।